ଚ୍ୟାନେଲକୁ ଯିଏ ବନ୍ଦ କରିଦେଲେ, ତାଙ୍କ ସହିତ ମୁଁ କେମିତି କାମ କରିବି? ଆପଣ ନିଜେ କୁହନ୍ତୁ। ଆଜି ମୋ ସହିତ ହେଇଛି, କାଲି ଆପଣଙ୍କ ସହିତ ହେବ? କେବେ ବି ନାହିଁ। ମୁଁ ଗୋଟେ ଟିମ୍ ପିଲା, ମୁଁ ଗୋଟେ ଟିମ୍ ୱାର୍କ କରୁଥିଲି, ମୁଁ ନିଜେ ପ୍ରେଜେଣ୍ଟ ବି ଥିଲି ସେ ଭିଡ଼ିଓରେ, ସେଥିପାଇଁ ମୁଁ ଭିଡ଼ିଓକୁ ପୋଷ୍ଟ କଲି। ମୁଁ ଚ୍ୟାନେଲ୍ ଖୋଲିବା ଜିନିଷ ବି ମୁଁ ମୁଣ୍ଡରୁ ହଟେଇ ଦେଇଥିଲି କି ଗୋଟେ ଚ୍ୟାନେଲ୍ ଗଲା, ଛାଡ଼, ବସି ପଡ଼ିବା। କିନ୍ତୁ ଲୋକମାନେ ମୋତେ ମନେ ରଖିଛନ୍ତି ନା। ମୁଁ ଯଦି ବସି ପଡ଼ିବି, ତାହେଲେ ଲୋକଙ୍କ ସାମ୍ନାକୁ କିଏ ଆସିବ? ମୋର ସଉକ ହେଉଛି କ୍ୟାମେରା ସାମ୍ନାକୁ ଆସିବା। କିନ୍ତୁ ମୋତେ ଲାଗେନି କି ମୋତେ ନେଇକି ସେ କ'ଣ ଜେଲସ୍ ଫିଲ୍ କରିବେ। ମୁଁ ତ ଏତେ ବଡ଼ ସେଲିବ୍ରିଟି ନୁହଁ ଯେ ମୋତେ ନେଇକି ସେ ଜେଲସ୍ ଫିଲ୍ କରିବେ। ଯିଏ ମୋତେ ମାରିଲା, ମୁଁ ତାକୁ ମାରିବି? କେବେ ବି ନୁହଁ।
ଯେଉଁ ଜିନିଷଟା ଆପଣଙ୍କର ଚାଲିଛି, ବାହାଘରକୁ ନ ଡାକିବା, ରିସେପସନକୁ ନ ଡାକିବା, ଏବେ ଚ୍ୟାନେଲକୁ ଷ୍ଟ୍ରାଇକ୍ କରିବା, ଏସବୁ କ'ଣ ପାଇଁ ଚାଲିଛି ଶ୍ରୀ? ମାନେ ମୁଣ୍ଡରେ କେବେ ବି ଆସିଛି ଯେ ମୋ ସହିତ ଏଇଟା କାହିଁକି ସେ କରୁଛନ୍ତି, ଯେବେ କି ମୁଁ ଏତେ ଦିନ ଧରି କାମ କରି ଆସିଛି? କେବେ ବି ଆସିଛି?
ମୁଁ ସେଇଟା କହିପାରିବିନି। ଏଇଟାକୁ ଜେଲସ୍ ଫିଲ୍ ବି କୁହାଯାଇପାରେ, କିନ୍ତୁ ମୋତେ ଲାଗେନି କି ମୋତେ ନେଇକି ସେ କ'ଣ ଜେଲସ୍ ଫିଲ୍ କରିବେ। ମୁଁ ତ ଏତେ ବଡ଼ ସେଲିବ୍ରିଟି ନୁହଁ ଯେ ମୋତେ ନେଇକି ସେ ଜେଲସ୍ ଫିଲ୍ କରିବେ। ବର୍ତ୍ତମାନ ତାଙ୍କର ରିସେଣ୍ଟଲି ଗୋଟେ ଡଟ୍ ପେନ୍ ମୁଭି ରିଲିଜ୍ ହେଇଥିଲା, ମୁଁ ନିଜେ ଯାଇଥିଲି ଦେଖିବା ପାଇଁ। ତାଙ୍କର ଗୋଟେ ରାମ ପିକ୍ଚର ରିଲିଜ୍ ହେଇଥିଲା, ମୁଁ ନିଜେ ଯାଇଥିଲି ଦେଖିବା ପାଇଁ। କିନ୍ତୁ ମୋ ମନରେ ସେମିତି କିଛି ନାହିଁ ତାଙ୍କୁ କି ଜେଲସ୍ ଫିଲ୍ ଜିନିଷ। କିନ୍ତୁ ତାଙ୍କ ମୁଣ୍ଡରେ କ'ଣ ଅଛି, ମୁଁ କେବେ ବି ଜାଣିପାରିଲି ନାହିଁ।
ତ ବର୍ତ୍ତମାନ ଯେଉଁ ପରିଚୟ ଆପଣ ପାଇଥିଲେ ସାହୁ ଭେରାଇଟି ଷ୍ଟୋରରୁ, ସେଇ ପରିଚୟଟା କ'ଣ ଆଉ ମିଳିପାରିବ? ଲୋକ ଆପଣଙ୍କୁ ଭୁଲିଯିବେ?
ଲୋକ କେବେ ବି ଭୁଲିବେନି। ଲୋକମାନଙ୍କ ମନରେ ଥରେ ଯିଏ ୱାନ୍ସ ଘର କରିଦେଇଛି, ଲୋକ କେବେ ବି ଭୁଲିବନି। ଆଜି ବି ମୁଁ ଯାଉଥିଲି, ସମସ୍ତେ କୁହନ୍ତି କି ଭାଉଜ। ମୁଁ କହିବି, ଆରେ ଭାଉଜ, ଭାଉଜ କେମିତି ହେଲି? ମୁଁ ତ ବାହା ହେଇନି, ଭାଉଜ କେମିତି ହେଲି? ନା, ତମେ ତ ସାହୁ ଘର ଭାଉଜ। ମୁଁ କହିଲି, ହଉ ଠିକ୍ ଅଛି। ଭାଉଜକୁ କେବେ ବି, ଯିଏ ମୋତେ ରିଏଲି ଭଲ ପାଉଛି, ସିଏ ମୋତେ କ'ଣ ପାଇଁ ଭୁଲିବେ? କେବେ ବି ଭୁଲିବ ନାହିଁ।
ଆଚ୍ଛା, ଆପଣଙ୍କ ନାଁରେ ଯେଉଁ ସାହୁ ଭେରାଇଟି ଷ୍ଟୋରଟା ହେଇଛି, ତାକୁ ଆପଣ କହିଛନ୍ତି କି ଯଦି ଆପଣ ମୋତେ ଭଲ ସମ୍ପର୍କ ରଖୁନାହାନ୍ତି, ତାହେଲେ ସେ ନାଁଟାକୁ ବି ହଟେଇ ଦିଅନ୍ତୁ?
ନାଇଁ ଆଜ୍ଞା, ମୁଁ ଏମିତି ଯିଏ ମୋତେ ମାରିଲା, ମୁଁ ତାକୁ ମାରିବି? କେବେ ବି ନୁହଁ। ମୁଁ ଏଇସବୁ କଥା ମୁଁ କେବେ ବି କହିନି।
ତ ନେକ୍ସଟ ଲୋକ ଯଦି ରିକ୍ୱେଷ୍ଟ ବି କରିବେ କି ରାଜୁ ଭାଇଙ୍କ ସହିତ ଭିଡ଼ିଓ ଆଣ?
ନାଇଁ, କେବେ ବି ଲୋକଙ୍କୁ ମୁଁ ବି ଏଇଠି ହାତ ଯୋଡ଼ି ଦେଉଛି ଆଜ୍ଞା, ଆପଣମାନେ ବି ରିକ୍ୱେଷ୍ଟ କରିଲେ ମୁଁ ବି ଶୁଣିବି ନାହିଁ। କାରଣ ମୋ ଚ୍ୟାନେଲକୁ ଯିଏ ବନ୍ଦ କରିଦେଲେ, ତାଙ୍କ ସହିତ ମୁଁ କେମିତି କାମ କରିବି? ଆପଣ ନିଜେ କୁହନ୍ତୁ। ଆଜି ମୋ ସହିତ ହେଇଛି, କାଲି ଆପଣଙ୍କ ସହିତ ହେବ? କେବେ ବି ନାହିଁ।
ଲୋକ ଯେତେବେଳେ କୁହନ୍ତି କି ବଡ଼ ବଡ଼ ୟୁଟ୍ୟୁବର ମାନଙ୍କର ଇଗୋ ହେଇଯାଏ ଆଉ ଆଟିଟ୍ୟୁଡ଼ ହେଇଯାଏ, ସେଥିପାଇଁ ସେ ଅନ୍ୟମାନଙ୍କୁ ଯିବାକୁ ଦିଅନ୍ତି ନାହିଁ ଆଗକୁ, ଏଇଟା ସତ ବାହାରିଲା କି?
ଆଜ୍ଞା, ଇଗୋ ଆଟିଚ୍ୟୁଡ଼୍ ମୋ ଭିତରେ ବି ଅଛି, ଆପଣଙ୍କ ଭିତରେ ବି ଅଛି, ଆପଣଙ୍କ ଭିତରେ ବି ଅଛି। ସେଇଟା ଯେଉଁଠି ଦରକାର, ମୋତେ ଲାଗେ ଯେଉଁଠି ଇଗୋ ଆଟିଚ୍ୟୁଡ଼୍ ଦରକାର, ଆମେ ସେଇଠି ବାହାର କରିବା। ଏଇଠି ଇଗୋ ଆଟିଚ୍ୟୁଡ଼୍ କେଉଁଠି ଆସିଲା? ମୁଁ ତ ଗୋଟେ ଟିମ୍ ପିଲା ନା, ମୁଁ ଗୋଟେ ଟିମ୍ ପିଲା, ମୁଁ ଗୋଟେ ଟିମ୍ ୱାର୍କ କରୁଥିଲି, ମୁଁ ନିଜେ ପ୍ରେଜେଣ୍ଟ ବି ଥିଲି ସେ ଭିଡ଼ିଓରେ, ସେଥିପାଇଁ ମୁଁ ଭିଡ଼ିଓକୁ ପୋଷ୍ଟ କଲି। ହଁ, ସେଇ ଭିଡ଼ିଓ ଦୁଇଟା ଥିଲା। ଗୋଟେ ଥିଲା ବିଜନେସମ୍ୟାନ୍, ଆପଣ କାଫି ଭାଇରାଲ୍ ଥିଲା। ଆଉ ଗୋଟେ ଥିଲା ସାହୁ ବାବୁ ପୁଅ ବାହାଘର, ଆପଣମାନେ ବି ଦେଖିଥିବେ, ସେ କାଫି ଭାଇରାଲ୍ ଥିଲା। ଭାଉଜଙ୍କର ଏଣ୍ଟ୍ରି ସିନ୍ ଥିଲା, 30 30 ସେକେଣ୍ଡର ଭିଡ଼ିଓ। ସେଇ ଦୁଇଟା ମୁଁ ପକେଇଥିଲି, ସେଇଟାକୁ ହିଁ ଷ୍ଟ୍ରାଇକ୍ କରାଗଲା।
ଆପଣ ସେତେବେଳେ କେତେ ଡିପ୍ରେସନରେ ଥିଲେ, କେତେ ମନ ଦୁଃଖ ଥିଲା, କ'ଣ ଥିଲା ସେତେବେଳର?
ଆଜ୍ଞା, ଦଶହରା ଦିନ ମୁଁ ପ୍ରୋଗ୍ରାମ୍ ଯାଇଥିଲି। ମୋର ଏଇଠି ଗୋଟେ ଷ୍ଟ୍ରେସ୍ ପ୍ରୋଗ୍ରାମ୍ ଥିଲା, ମୁଁ ଯାଇଥିଲି। ମୁଁ ସଡ଼ନଲି ଦେଖିଲି ମୁଁ ୟୁଟ୍ୟୁବ୍ ପୁରା ବ୍ଲାକ୍ ହେଇଯାଇଛି। ତାପରେ ମୁଁ କହିଲି, ହଁ, କ'ଣ ହେଇଛି? ମୁଁ ଘରକୁ ଗଲେ ଦେଖିବି। ଘରେ ଆସି ଦେଖିଲା ବେଳକୁ, ମେଲ୍ ଫେଲ୍ ଖୋଲିଲା ବେଳକୁ ଏଇସବୁ ଜିନିଷ। ତାପରେ ତାଙ୍କ ପିଲାକୁ ପ୍ରଥମ ମୁଁ ମେସେଜ୍ କଲି, ପ୍ରଥମ କଲ୍ କଲି, ସେମାନେ ମୋତେ କଥା ବି ହେଲେ। ଯେତେବେଳେ ମୁଁ ତାଙ୍କୁ କହିଲି କି ଏଠି ଏମିତି ରାଜୁ ଭାଇ କରୁଛନ୍ତି, କହିଲେ, ହଉ, ତୁମେ ଭାଇଙ୍କ ସହିତ କଥା ହୁଅ। ଭାଇଙ୍କି ବି ଫୋନ୍ କଲି ସେଠୁ। ତାପରେ ତାଙ୍କ ପିଲା କହିଲେ କି ଭାଇ ଯଦି ଉଠାଉନାହାନ୍ତି, ହଉ ଆମେ କହିବୁ। ତାପରେ ତାଙ୍କ ପିଲା ମୋ ଫୋନ୍ ରିସିଭ୍ କଲେନି। ଭାଇ ଜଣକ ବି, ସେ ବାବୁ ଜଣକ ବି ମୋର ମେସେଜ୍ ଦେଖିଲେ, ସିନ୍ କଲେ, ରିପ୍ଲାଏ ବି କଲେନି। ତାପରେ ମୋତେ ମୋ ଭିଡ଼ିଓ କରିକି ପକାଇ ସାରିଲା ପରେ ମୁଁ ନିଜେ ଗୋଟେ ଭିଡ଼ିଓ କଲି, ସାହୁ ଭାଉଜ ହଁ ଚ୍ୟାନେଲରେ ଭିଡ଼ିଓ କଲି। ସେଇ ଭିଡ଼ିଓ ତାଙ୍କ ଏତେ ମାତ୍ରାରେ ବ୍ୟାପିକି ତାଙ୍କ ପାଖକୁ ଗଲା କି ସିଏ ମୋତେ ତାଙ୍କ ପିଲାଙ୍କ ମାଧ୍ୟମରେ କହୁଛନ୍ତି କି ଭାଇଙ୍କ ସହିତ କଥା ହେଇକି, ତାଙ୍କ ପିଲା କହୁଛନ୍ତି କି ସିଏ ବାବୁ ଜଣକ ବି ନୁହଁ, କହୁଛନ୍ତି ତମେ ଭାଇଙ୍କ ସହିତ କଥା ହେଇକି ସର୍ଟ ଆଉଟ୍ କର, ନହେଲେ ଆମେ ତୁମ ନାଁରେ ମାନହାନି କେସ୍ କରିବୁ। ଆଜ୍ଞା, ଯଦି ସେ ବାବୁଙ୍କ ନାଁରେ ମୁଁ ଭିଡ଼ିଓ କଲି, ସେ ବାବୁ ମୋତେ କଣ୍ଟାକ୍ଟ କରନ୍ତୁ। ତମେ କିଏ? ତମକୁ ଯେତେବେଳେ ମୁଁ ଫୋନ୍ କଲି, ତମେ ତ ମୋ ଫୋନ୍ ରିସିଭ୍ କଲନି ନା, ବାସ୍।
ଆଚ୍ଛା, ଆପଣ ଯେତେବେଳେ ଫୋନ୍ ନ ଉଠେଇଥିଲେ ନା, I mean ଆପଣ ଯେତେବେଳେ ତାଙ୍କୁ କଲ୍ କଲେ ସେ ଫୋନ୍ ଉଠେଇଲେ ନାହିଁ, ତାଙ୍କ ୱାଇଫ୍କୁ ଆପଣ କଲ୍ କଲେନି? ବୋଧ ହୁଏ ସିଏ କିଛି ହେଲ୍ପ କରିପାରେ।
ନାଇଁ, ତାଙ୍କ ୱାଇଫ୍ ମୋତେ ଭଲ କି ଜାଣିନାହାନ୍ତି କି ମୁଁ ତାଙ୍କୁ ଭଲ କି ଜାଣିନି। ଆମେ କେବେ ବି କଥା ହେଇନୁ। ନାଇଁ।
ଆଚ୍ଛା, ତ ମୁଁ ଭାବୁଛି କି ବୋଧ ହୁଏ ସିଏ କିଛି ହେଲ୍ପ କରିପାରିଥାନ୍ତେ, ଟିକେ ପହଞ୍ଚିବାକୁ ଚେଷ୍ଟା କାହିଁକି କଲେ?
ଆଜ୍ଞା, କେମିତି ଜଣଙ୍କ ଘରକୁ ମୁଁ ଯିବାଟା ଏଇଟା ଠିକ୍ କଥା କି? ଆପଣ ମୋତେ କୁହନ୍ତୁ। ମୁଁ ଫୋନ୍ ତାଙ୍କ ଘର କେଉଁଠି କ'ଣ, ସେ କେଉଁଠି ଅଛନ୍ତି, ତାଙ୍କ ଘରକୁ କାହିଁକି ଯିବି ମୁଁ? ମୁଁ ଘରକୁ ଯିବା ପାଇଁ ଚେଷ୍ଟା କଲିନି। ମୁଁ ତ ସବୁ କିଛି ଆଜିକାଲି ଫୋନ୍ ମାଧ୍ୟମରେ ହେଉଛି।
ତ ବର୍ତ୍ତମାନ ଯେଉଁ ଚ୍ୟାନେଲ୍ ଆଣିବେ ଆପଣ ଏବଂ ନୂଆ ଚ୍ୟାନେଲ୍ ଖୋଲିବେ ମଧ୍ୟ କହୁଛନ୍ତି, ସେଥିରେ କେଉଁ ପ୍ରକାରର କନସେପ୍ଟ ଆସିବ କି କ'ଣ?
ଆଜ୍ଞା, ମୁଁ ତ ଗୋଟେ ଚ୍ୟାନେଲ୍ ଖୋଲିଥିଲି, ଯେଉଁଟାକି ଡିଲିଟ୍ କରାହେଇଗଲା। ତ ଏବେ ନୂଆ ଚ୍ୟାନେଲ୍ ଖୋଲିଛି, କାରଣ ମୁଁ ଚ୍ୟାନେଲ୍ ଖୋଲିବା ଜିନିଷ ବି ମୁଁ ମୁଣ୍ଡରୁ ହଟେଇ ଦେଇଥିଲି କି ଗୋଟେ ଚ୍ୟାନେଲ୍ ଗଲା, ଛାଡ଼, ବସି ପଡ଼ିବା। କିନ୍ତୁ ଲୋକମାନେ ମୋତେ ମନେ ରଖିଛନ୍ତି ନା। ମୁଁ ଯଦି ବସି ପଡ଼ିବି, ତାହେଲେ ଲୋକଙ୍କ ସାମ୍ନାକୁ କିଏ ଆସିବ? ମୋର ସଉକ ହେଉଛି କ୍ୟାମେରା ସାମ୍ନାକୁ ଆସିବା। ଆଜ୍ଞା, ମୋତେ ଯେମିତି ହେଲେ ଏନି ହାଉ ଦରକାର କ୍ୟାମେରା ସାମ୍ନାକୁ ଆସିବା। ସେଥିପାଇଁ ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛି, ସାହୁ ଭାଉଜ। ମୁଁ ଏପର୍ଯ୍ୟନ୍ତ ଭାବିନି କ'ଣ ପକେଇବି କ'ଣ ନାହିଁ। ପକେଇଲେ ଅଟୋମେଟିକାଲ ଦେଖିବେ।
ଲୋକ ଆପଣଙ୍କୁ ଖୁବ୍ ସାରା ଭଲ ପାଇବା କେଉଁ ଭିଡ଼ିଓରେ ଦେଇଥିଲେ?
ସାହୁ ଭେରାଇଟି ଷ୍ଟୋର।
ସେଥିରେ କିଛି ବି ଥିଲା ଯୋଉଟା ଲୋକଙ୍କ ମନକୁ ଛୁଇଁଥିଲା?
ଡାଲି ଭିଡ଼ିଓ। ହଁ, ଆପଣମାନେ ଜାଣିଥିବେ, ସାହୁ ଭେରାଇଟି ଷ୍ଟୋର ଦେଖୁଥିଲେ, ସାହୁ ବାବୁ ସବୁବେଳେ ଭାଉଜକୁ ଲାଇନ୍ ମାରନ୍ତି। ଭାଉଜ ଯେତେବେଳେ ଆସିଯିବେ ସାହୁ ବାବୁଙ୍କ ଦୋକାନକୁ, ସେତେବେଳେ ମାନେ ଭାଉଜଙ୍କୁ ଦେଖି ଭାଇ ପୁରା ଫିଦା। ହଁ, ତ ସେମିତି କିଛି ନାହିଁ। ସମସ୍ତେ ବି ଭାବି, କିଛି ଜଣ ବି ମୋତେ କହିଲେ, ଆମେ ଭାବିଥିଲୁ ତମେ ରାଜୁ ଦାସକୁ ସତରେ ବାହା ହେଇଯାଇଛ, ବାହା ହବ ଏମିତି। ମୁଁ କହିଲି, ଆଜ୍ଞା ନାଇଁ ନାଇଁ, ଆମେ ଗୋଟେ ଭଲ ବନ୍ଧୁ, ସେମିତି କିଛି ନାହିଁ। କାଫି ଭାଇରାଲ୍ ହେଇଥିଲା ଆମର ସାହୁ ଭେରାଇଟି ଷ୍ଟୋର୍, ଯେଉଁଟାକି ଆମର ପାର୍ଟ 1, 2, 3, 4, 5 ଯାଏଁ ବି ଯାଇଥିଲା। ତ ସେଇଟାର ବେଶୀ ଭାଇରାଲ୍ ହେଇଥିଲା ଆମର ଗୋଟେ ଡାଲି ଭିଡ଼ିଓ, ଯେଉଁଟାକି ମୁଁ ଯାଇ ସାହୁ ବାବୁଙ୍କୁ କହୁଛି, ସାହୁ ବାବୁ, ଡାଲି କେମିତି ଦେଉଛନ୍ତି? ନାଇଁ, ସାହୁ ବାବୁ, ଡାଲି କିଲୋ କେତେ ଅଛି? ସାହୁ ବାବୁ କହୁଛନ୍ତି କିଲୋ 100 ଟଙ୍କା। ମୁଁ କହିଲି, ସାଇଡ଼୍ ଦୋକାନରେ ଅଧ କିଲୋ 50 ଟଙ୍କା। ସେଇଟା ଗୋଟେ ଭାଇରାଲ୍ ହେଇଥିଲା। ଆଉ ଗୋଟେ ଲଙ୍କା ଭିଡ଼ିଓ ଭାଇରାଲ୍ ହେଇଥିଲା, ଯେଉଁଟାକି ମୁଁ କହୁଛି, ସାହୁ ବାବୁ, ଲଙ୍କା କେମିତି ଦେଉଛନ୍ତି? ନା ଜରିରେ। ହଁ, ବାକି ସେମିତି।
ଆଚ୍ଛା, ଲୋକ ଯୋଉଟା ଭାବନ୍ତି ଶ୍ରୀ କି ଲାଇକ୍ ତାଙ୍କର ଆପଣଙ୍କର ବାହାଘର ହେଇଯାଇଛି କି ଏମିତି କିଛି ମାନେ ଭାବନ୍ତି କି ଆପଣ ରାଜୁ ଦାସଙ୍କର ସତରେ ସ୍ତ୍ରୀ ବୋଲି ଯୋଉଟା ଭାବନ୍ତି, ସେଇଟାକୁ କେବେ ବି ସତ୍ୟତାରେ ପରିଣତ କରିବାକୁ ଆପଣ ଟ୍ରାଏ କରିଛନ୍ତି?
କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ। ନା ନା ନା, ସିଏ ମୋର ଗୋଟେ ଭଲ ବନ୍ଧୁ। ମୁଁ ସେଇଟା ବାରମ୍ବାର କହି ଆସୁଛି। ତାଙ୍କ ମୋ ଭିତରେ ଗୋଟେ ଭଲ ଫ୍ରେଣ୍ଡସିପ୍ ଥିଲା, କିନ୍ତୁ ଏବେ 2 ଇୟର୍ସ, 1 ଇୟର୍ ହେବ କ'ଣ ହେଇଛି ତାଙ୍କ ପଟୁ ମୁଁ ଜାଣିନି। ଯେତେବେଳେ ବି ମୁଁ କଲ୍ କରିଥିଲି ମଝିରେ ଥରେ, ମୋତେ କହିଲେ କି ତୁମର ଯେତେବେଳେ ବି ଯାହା ବି ଦରକାର, ତୁମେ ମୋ ପିଲାକୁ ଫୋନ୍ କରିବ, ମୋତେ ଫୋନ୍ କରିବ ନାହିଁ। ତାଙ୍କ ମୋ ଭିତରେ ସେମିତି କିଛି ବି ନାହିଁ।
ଆଗରୁ ବି ଏଇଟା କହିଥିଲେ କି ମୋତେ ଫୋନ୍ କରିବନି?
ନାଇଁ, ଆଗରୁ କେବେ ବି କହିନଥିଲେ। ଆଗରୁ ମୁଁ ଏନି ଟାଇମ୍ ଫୋନ୍ କରେ, ଅସୁବିଧା ସୁବିଧା, ଭଲ ମନ୍ଦ। ମୁଁ କିଛି ଆଗରୁ ଏତେ କ୍ଲୋଜ୍ ଥିଲି କି ଭଲ ମନ୍ଦ ସବୁ କିଛି ପଚାରେ କି ରାଜୁ ଭାଇ, ଏଇଟା ମୁଁ କରୁଛି, ଏଇଟା ଠିକ୍ ଅଛି? ରାଜୁ ଭାଇ, ମୁଁ ସେଇଟା କରୁଛି, ଠିକ୍ ଅଛି? ମୁଁ ପଚାରେ। ଯେହେତୁ ସିଏ ଗୋଟେ ୟୁଟ୍ୟୁବର, ମୁଁ ନିଜେ ବି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିଲି, ମୁଁ ଭଲ ମନ୍ଦ ପଚାରେ। ସେ ମୁଁ ଏନି ଟାଇମ୍ରେ ଫୋନ୍ କଲେ ସେ ଫୋନ୍ ରିସିଭ୍ କରନ୍ତି। ଏବେ କିଛି ଦିନ ହେବ ମୁଁ ଜାଣିନି। ଅବଭିୟସଲି ସେ ତ ମ୍ୟାରେଜ୍ କରିସାରିଲେଣି, ତାଙ୍କର ଆଉ ପ୍ରାଇଭେସି ସେତିକି ନାହିଁ। ସିଙ୍ଗଲ୍ ଥିଲେ, ଏବେ ଡବଲ୍ ହେଇଗଲେଣି, ତାଙ୍କ ଫ୍ୟାମିଲିକୁ ସମୟ ଦେଉଥିବେ। ମୋର ବି ସେଇଟା ଭୁଲ ତାଙ୍କୁ ଫୋନ୍ କରିବା। ସେମିତି କିଛି ନାହିଁ ତାଙ୍କ ମୋ ଭିତରେ କି ମୁଁ ବାହା ହେବା ପାଇଁ କେବେ ବି ନାଇଁ ନାଇଁ, ସେମିତି ଭୁଲ କଥା।
ଲୋକ ଯୋଉଟା କୁହନ୍ତି କି ବାହାଘର ପରେ ଲୋକ ଚେଞ୍ଜ ହେଇଯାଆନ୍ତି, ସେଇଟା ସେ ହେଇଗଲେ?
ସେଇଟା ତାଙ୍କ ପର୍ସନାଲି ବ୍ୟକ୍ତିଗତ କଥା ଆଜ୍ଞା, ମୁଁ କହିପାରିବିନି। ନାଇଁ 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 ଆଜ୍ଞା, ମୁଁ ସେମିତି ନୁହଁ। ମୁଁ ଆଜ୍ଞା ଯାଏ, କାମ କରେ, ମୁଁ କାମ କରିକି ମୋ ବାଟରେ ମୁଁ ଆସେ ଆଜ୍ଞା।
ଫ୍ୟାନ୍ସ ମାନଙ୍କୁ କିଛି ବି କହିବେ ଆପଣଙ୍କ ଚ୍ୟାନେଲ ବିଷୟରେ କି?
ଆଜ୍ଞା, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ମୋର ଯେଉଁ ସବସ୍କ୍ରାଇବର ଥିଲେ ଯେଉଁ ଶ୍ରୀ କ୍ରିଏଟିଭ୍ ଚ୍ୟାନେଲରେ, ସେଇଟା ବର୍ତ୍ତମାନ ଡିଲିଟ୍ କରାହେଇଛି। ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ସାହୁ ଭାଉଜ। ସେଇ ଭିଡ଼ିଓ, ସେଇ ଚ୍ୟାନେଲକୁ ଯାଆନ୍ତୁ, ସେଇଟାକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୁଁ ଡିଟେଲ୍ସ ବି ଦେଇଦେଇଛି ମୋ ଚ୍ୟାନେଲଟା କେମିତି ବନ୍ଦ ହେଲା, କେମିତି ଡିଲିଟ୍ କରାଗଲା, ଆପଣମାନେ ଯାଇକି ଦେଖନ୍ତୁ। ଆଉ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରୁଛି କି ଆପଣମାନେ ବଡ଼ ୟୁଟ୍ୟୁବରମାନଙ୍କୁ ବିଶ୍ୱାସ କରନ୍ତୁ ନାହିଁ କି ତାଙ୍କର କୌଣସି ଭିଡ଼ିଓକୁ ଆପଣମାନେ ଆପଣଙ୍କ ଚ୍ୟାନେଲରେ ପକାନ୍ତୁ ନାହିଁ। କାରଣ ମୋ ସହିତ ଯାହା ହେଇଛି, ଆପଣଙ୍କ ସହିତ କାଲି ସକାଳେ ବି ସେ ହେଇପାରିବ, ଯାହାଦ୍ୱାରା କି ଆପଣଙ୍କ ଚ୍ୟାନେଲ ବି ଡିଲିଟ୍ ହେଇପାରିବ ଆଜ୍ଞା। ଆପଣ ସେଇ ହିସାବରେ ଟିକେ ସତର୍କ ହେଇଯାଆନ୍ତୁ, ନିଜେ ଭିଡ଼ିଓ କରନ୍ତୁ, ନିଜ ଚ୍ୟାନେଲ ପକାନ୍ତୁ। ଆପଣ ତାଙ୍କ ଭିଡ଼ିଓ ପକାଇଲେ ସେମାନେ ଭାଇରାଲ ହେଲେ, କିନ୍ତୁ ଆପଣଙ୍କର କ'ଣ ହେଲା? କପିରାଇଟ୍ ଲାଗିଲା, ଆପଣଙ୍କର ଷ୍ଟ୍ରାଇକ୍ କରାଗଲା, ଆପଣଙ୍କର ଡିଲିଟ୍ କରାଗଲା। ଆଉ କିଛି ବି କହିବିନି। ଆପଣ ନିଜ ଚ୍ୟାନେଲ୍ ଖୋଲନ୍ତୁ, ନିଜ ଭିଡ଼ିଓ ପକାନ୍ତୁ, କାହାର କପି ଆଣିକି ପକାନ୍ତୁ ନାହିଁ।
ଆଚ୍ଛା, ଶ୍ରୀ, କେବେ ମାନେ ରିଏଲାଇଜ୍ ହେଇଛି କି ମୁଁ ଏତେ ସମୟ ଗୋଟେ ଚ୍ୟାନେଲକୁ ଦେଇଦେଲି, ଭୁଲ କଲି?
ନାଇଁ ନାଇଁ।
ସମୟ ଯଦି ମୋ ଚ୍ୟାନେଲକୁ ଦେଇଥାନ୍ତି?
ନାଇଁ ନାଇଁ ଆଜ୍ଞା, ସେଇଠୁ ମୁଁ ପରିଚୟଟା ପାଇଛି। ସାହୁ ଭେରାଇଟି ଷ୍ଟୋରରୁ ଭାଉଜ ଭାବରେ ମୁଁ ପରିଚୟଟା ପାଇଛି ଓଡ଼ିଶାବାସୀଙ୍କ ପାଖରୁ। କିନ୍ତୁ ମୁଁ ସେତିକି ଭଲ ପାଇବା ପାଇଲି ବୋଲି ମୁଁ ନିଜର ଚ୍ୟାନେଲଟା ଆଜ୍ଞା ଖୋଲିଲି। ମୋତେ ସମସ୍ତେ ରିକ୍ୱେଷ୍ଟ କଲେ କି ତୁମେ ନିଜର ପର୍ସନାଲ୍ ଚ୍ୟାନେଲ୍ ଖୋଲ, ଯାହା ମାଧ୍ୟମରେ ମୁଁ ସାହୁ ଭେରାଇଟି ଷ୍ଟୋର ମାଧ୍ୟମରେ ମୁଁ ଚ୍ୟାନେଲଟା ଖୋଲିଥିଲି ପରିଚିତ ହେଇକି। ମୁଁ କେବେ ବି ସେମିତି ଭାବିନି କି ମୁଁ ସେଇଠି ଟାଇମ୍ ଦେଇକି ଟାଇମ୍ ୱେଷ୍ଟ କରିଛି ବୋଲି। ନାଇଁ ଆଜ୍ଞା, ସେମିତି କେବେ ବି ଭାବିନି।
So ଇଏ ଥିଲା ଭାଉଜଙ୍କ କଥା। ଆଶା କରୁଛୁ ଆପଣ ସାହୁ ଭାଉଜ ଚ୍ୟାନେଲକୁ ଖୁବ୍ ସାରା ଭଲ ପାଇବା ଦେବେ। ଯେତିକି ଭଲ ପାଇବା ଆପଣ ତାଙ୍କ ନାଁକୁ ଦେଇଛନ୍ତି ଆଉ ଏତିକି ଭାଇରାଲ କରିଛନ୍ତି, ସେଇ ନାଁକୁ ଆପଣ ଭଲ ପାଇବା ଦେବେ ଆଉ ଭାଗ୍ୟଶ୍ରୀ ତାଙ୍କର ଫ୍ୟାନ୍ସମାନଙ୍କୁ ପାଇପାରିବେ ଆଉ ଭଲ ପାଇବା ମଧ୍ୟ ଦର୍ଶକଙ୍କର ପାଇପାରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।